ଭର୍ତ୍ତି ଜମି ହେଇଯାଇଛି। ସେଇଠି ମୁଁ ମୋର ବାଇକ୍ଟା ପଲଟିଗଲା। ଏଇଥିରେ ମୋର ସ୍ତ୍ରୀ ପଛରେ ବସିଥାଏ, ଝିଅଟି ଆଗରେ ବସିଥାଏ। ମୁଁ ଓଲଟି ପଡ଼ିଲି, ଯଦ୍ୱାରା କି ପଛରୁ ଗୋଟେ ଟ୍ରକ୍ ଆସୁଛି, ଯେଉଁ ଟ୍ରକ୍ କି ଆଉ କଣ୍ଟ୍ରୋଲ କରିବା ପାଇଁ ତାର ବି ସମୟ ତାଠେ ନାହିଁ।
ଭାବ ବନ୍ଧନ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ପାର୍ଶ୍ୱେ ରଥଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରିୟ ବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ଦାରୁ ବ୍ରହ୍ମଂ ସ୍ମରାମି ବ୍ରହ୍ମଦାରୁଂ ଭଜାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ଭାଗ୍ୟ ଯେ ଆମେ ଉତ୍କଳରେ ଜନ୍ମ ନେଇଛେ, ଜଗନ୍ନାଥ ସଂସ୍କୃତିରେ ଆମେ ବଢ଼ିଛେ। ମହାପ୍ରଭୁଙ୍କୁ ନିତ୍ୟ ଯିଏ ଭଜେ, ଯିଏ ସ୍ମରଣ କରେ, ତାର ସମସ୍ତ ଦୁଃଖ ଚୋରି ହେଇଯାଏ। ସେଇ ଦୁଃଖର କଥା ଦିନେ ମୁଁ ଏମିତି ଆପଣମାନଙ୍କ ସମ୍ମୁଖରେ ମୋର ଅନୁଭୂତି ବଖାଣୁଛି। ବ୍ରହ୍ମପୁର ସହର ଆମ ପୋଲସରା ସହରଠାରୁ ମାତ୍ର 60 କିଲୋମିଟର ଦୂର ବ୍ରହ୍ମପୁର ସହର ଯାଇଥାଏ। ବର୍ଷା ଋତୁ, ବ୍ରହ୍ମପୁରରୁ ଫେରିଲା ସମୟରେ ସନ୍ଧ୍ୟା ହେଇଯାଇଥିଲା ଏବଂ ବୁଢ଼ା ଆମ୍ବ ନିକଟସ୍ଥ ଏକ ରାସ୍ତା, ମୁଁ ଜାଣିପାରିଲିନି, ସେଠି ପାଣି ଭର୍ତ୍ତି ଜମି ହେଇଯାଇଛି। ସେଇଠି ମୁଁ ମୋର ବାଇକ୍ଟା ପଲଟିଗଲା। ଏଇଥିରେ ମୋର ସ୍ତ୍ରୀ ପଛରେ ବସିଥାଏ, ଝିଅଟି ଆଗରେ ବସିଥାଏ। ମୁଁ ଓଲଟି ପଡ଼ିଲି, ଯଦ୍ୱାରା କି ପଛରୁ ଗୋଟେ ଟ୍ରକ୍ ଆସୁଛି, ଯେଉଁ ଟ୍ରକ୍ କି ଆଉ କଣ୍ଟ୍ରୋଲ କରିବା ପାଇଁ ତାର ବି ସମୟ ତାଠେ ନାହିଁ, ଯଦ୍ୱାରା କି ସେଇ ଟ୍ରକ୍ଟା ପଳେଇ ଆସିଲା ବେଳକୁ ସ୍ତ୍ରୀର ସେଇ କେଶ ଉପରେ ଚଢ଼ି ପଳେଇଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସମସ୍ତେ ପାଖକୁ ପଳେଇ ଆସିଲେ। ଦେଖିଲା ବେଳକୁ କାହାର କିଛି ଅସୁବିଧା ହେଇନି, ଟ୍ରକ୍ ଚକଟା ଜଷ୍ଟ ବେଣୀରେ ପଳେଇଛି। ଏବଂ ସେଇଠି ଜୟ ଜଗନ୍ନାଥ, ହେ ମହାପ୍ରଭୁ, ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ଡାକୁଛି, ଆପଣଙ୍କର ଭଜନ କରୁଛି, ଆପଣଙ୍କର ନୀଳାଦ୍ରି ନିକଟସ୍ଥ ଯେଉଁ ଦିବ୍ୟ ଲୀଳାକୁ ମୁଁ ଉପଲବ୍ଧି କରୁଛି ବୋଲି ଆଜି ଏଡ଼େ ବଡ଼ ବିପତ୍ତିରୁ ମୋତେ ରକ୍ଷା କଲ। ସେଇ ଦିନକୁ ମୁଁ ସବୁବେଳେ ମନେ ପକାଏ ଏବଂ ସବୁବେଳେ ମହାପ୍ରଭୁଙ୍କ ଉପରେ ଅତୁଟ ବିଶ୍ୱାସ। ହେ ଜଗନ୍ନାଥ ପ୍ରଭୁ, ହେ କୃପାମୟ, ହେ ଲୀଳାମୟ, ହେ ମହାବାହୁ, ଏଡ଼େ ବଡ଼ ବିପତ୍ତିରୁ ଯଦି ରକ୍ଷା କରୁଛନ୍ତି, କେବଳ ଆମେ ଆପଣଙ୍କୁ ଟିକେ ସ୍ମରଣ କରୁଛୁ ବୋଲି ଆଜି ଏଇଭଳି ବିପତ୍ତିରୁ ଆମେ ଉଦ୍ଧାର ହେଲୁ।
ସବୁ ଶୁଣୁଛ ଦେଖୁଛ, ମନେ ଥାଇ କି ନ ଜାଣୁଛ। ସବୁ ଶୁଣୁଛ ଦେଖୁଛ, ମନେ ଥାଇ କି ନ ଜାଣୁଛ। ଚେଇ ଶୋଇବା କଥାଟି, ଚେଇ ଶୋଇବା କଥାଟି, ଚେଇ ଶୋଇବା କଥାଟି, କେବେ ଆଉ ତୁମେ ଛାଡ଼ିବ? ଖଟିଆ ଠାକୁର କେତେ ନାଟ ଦେଖିବ? ଖଟିଆ ଠାକୁର ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ଘାଟ ମୋର ସାରିବ। ଖଟିଆ ଠାକୁର କେତେ ନାଟ ଦେଖିବ? ଖଟିଆ ଠାକୁର, ଠାକୁର ହେ ଠାକୁର, ଖଟିଆ ଠାକୁର, ଖଟିଆ ଠାକୁର, ଖଟିଆ ଠାକୁର।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଭଗବାନଙ୍କ ନିକଟରେ ଶରଣାପନ୍ନ ହୁଅନ୍ତୁ, ମହାପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରନ୍ତୁ, ଭଗବାନଙ୍କୁ ଭୁଲନ୍ତୁ ନାହିଁ। ଭଗବାନଙ୍କୁ ଭୁଲିଯିବା ହେଉଛି ଦୁଃଖ, ଭଗବାନଙ୍କୁ ସ୍ମରଣ କରିବା ହେଉଛି ସମ୍ପତ୍ତି। ତେଣୁକରି ସମ୍ପତ୍ତିର ଅର୍ଥ ଟଙ୍କା, ସୁନା ବା ଗାଡ଼ି ଘୋଡ଼ା ଇତ୍ୟାଦି ନୁହଁ। ଭଗବାନଙ୍କୁ ପ୍ରତ୍ୟେକ ଦିନ ଆମେ ମନେ ପକାଇବା, ଭଗବାନଙ୍କ ନିକଟରେ ଶରଣାପନ୍ନ ହେବା। ଉତ୍କଳର ସନ୍ତାନ, ଓଡ଼ିଆ ମାଟିରେ ଆମର ଜନ୍ମ। ହେ ମହାପ୍ରଭୁ, ତମେ ହିଁ ଆମର ସର୍ବସ୍ୱ, ତମେ ଆମର ସବୁକିଛି। ଏଇ କଥାକୁ ଯଦି ଚିନ୍ତା କରିବା ଜୀବନରେ, ଆମର ଜୀବନ ମଙ୍ଗଳମୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଭାବ